ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ଏ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନ ମିଳିଥାଏ ଏମିତି ଏକ ଗୋଟେ ଗାଁ, ଯେଉଁ ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ ପକ୍କା ଘର ମଧ୍ୟ ମିଳିଲା ନାହିଁ। ସେଠିକାର ଲୋକମାନେ କିଭଳି ଭାବରେ ରହୁଛନ୍ତି ଏବଂ କିଭଳି ଭାବରେ ବସବାସ କରୁଛନ୍ତି ଏବଂ କୁକୁଡ଼ା ଘର ଏବଂ ଛେଳି ଘର ମଧ୍ୟରେ ରହିକରି କିଭଳି ଭାବରେ ବସବାସ କରୁଛନ୍ତି, ଆଜି ଆମେ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନ ମିଳିଥିବା ଏମିତି ଏକ ଗାଁ, ଯେଉଁ ଗାଁରେ ଲୋକମାନେ ରହିକରି ବସବାସ କରୁଛନ୍ତି। ଓଡ଼ିଶାର ସୁନ୍ଦରଗଡ଼ର ଜିଲ୍ଲାରେ ଥିବା ଲହୁଣୀପଡ଼ା ବ୍ଲକର ମଧୁପୁର ଗାଁରେ। ତ ସେଇ ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ ବିଜୁ ପକ୍କା ଘର ମଧ୍ୟ ମିଳିଲା ନାହିଁ କିମ୍ବା ଗୋଟେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମଧ୍ୟ ମିଳିଲା ନାହିଁ। ତ କାହିଁକି ମିଳିଲା ନାହିଁ ଏବଂ ସେ ବିଷୟରେ ଆମେ ପୁରା ଆଲୋଚନା କରିବା ଏବଂ ସେଠିକାର ଗ୍ରାମବାସୀ ସହିତ ମଧ୍ୟ ଆମେ ଆଲୋଚନା କରିବା ଏବଂ ସେଠିକାର ଯିଏ ବିଡ଼ିଓ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିକରି ପ୍ରଥମ କରି ଆମ ଭିଡ଼ିଓ ଦେଖୁଥିବେ, ଚ୍ୟାନେଲରେ ଦେଖନ୍ତୁ ସବସ୍କ୍ରାଇବର ଗୋଟେ ତଳେ ବଟନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କରିବେ, ନୋଟିଫିକେସନ୍ ଆସିବ। ଅଲ୍ ଉପରେ ଯେଉଁ ନୋଟିଫିକେସନ୍ ଅଛି, ଯେଉଁ ଘଣ୍ଟିର ଚିହ୍ନ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଲା ପରେ କ'ଣ ହେବ? ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଆରମ୍ଭ କରିବା। Let's start the video. Friends ମାନେ, ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଲହୁଣୀପଡ଼ା ଗାଁର ମଧୁପୁର ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଇନ୍ଦିରାବାସ ଆବାସ ଯୋଜନା ହେଉ, କୌଣସି ବି ଯୋଜନାକୁ ନେଇକରି ଗୋଟେ ଘର ମଧ୍ୟ ମିଳିଲା ନାହିଁ ଏବଂ ସେଠିକାର ଲୋକମାନେ ବହୁତ ହନ୍ତସନ୍ତରେ ରହିକରି ଜୀବନଯାପନ କରୁଛନ୍ତି। ଏବଂ ସେଠିକାର ଲୋକମାନେ ମାଟି ଘର, ଆଦିବାସୀ ଲୋକ ଯେହେତୁ, ସେମାନେ ମାଟି ଘରେ ରହିକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଭିଡ଼ିଓ ମଧ୍ୟ ସାଇଡ଼୍ରେ ମୁଁ ଶୋ କରୁଛି, ଦେଖିପାରୁଥିବେ କିଭଳି ଭାବରେ ଯେଉଁଠି ଗାଈ ରହୁଛନ୍ତି ଏବଂ ଯେଉଁଠିକି ଛେଳି କୁକୁଡ଼ା ରହୁଛନ୍ତି, ସେଠି ରହିକରି ମଧ୍ୟ ନିଜର ଜୀବନଯାପନ କରୁଛନ୍ତି। ବହୁତ କଷ୍ଟଦାୟକ ଜୀବନଯାପନ ହେଉଛି ଏଠି। ଏବଂ ଆପଣମାନେ ଦେଖିଥିବେ, ଫଟୋ ଯଦି ଦେଖାଯାଉଥିବ, ସେଠିକାର ଯିଏ ସମିତି ସଭ୍ୟ, ପଞ୍ଚାୟତ ସମିତି ସଭ୍ୟ ଅଛି, କିଭଳି ଭାବରେ କୋଠା ଘର ହେଇଛି ଆପଣ ଦେଖିପାରୁଥିବେ। ଆଜିକାଲି ଡେଟ୍ରେ ଗରିବ ଲୋକମାନଙ୍କୁ ଯେଭଳି ଘର ମିଳୁନି, କିନ୍ତୁ ସରକାରଙ୍କର ଯେଉଁ କୋଠା ଘର ଅଛି କିଭଳି ଦେଖାଯାଉଛି ଦେଖିପାରୁଥିବେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, କାହିଁକି ମିଳିଲା ନାହିଁ ସମ୍ପୂର୍ଣ୍ଣ ଆମେ ଆଜି ଆଲୋଚନା କରିବା। ଫ୍ରେଣ୍ଡସ୍ ମାନେ, ସୁନ୍ଦରଗଡ଼ର ଲହୁଣୀପଡ଼ା ବ୍ଲକର ମଧୁପୁର ଗାଁରେ ରହୁଛନ୍ତି, ପରିବାର ରହିକରି ବସବାସ କରୁଛନ୍ତି ଏବଂ 365 ଲୋକ ରହିକରି ବସବାସ କରୁଛନ୍ତି। ତ ସେମାନେ କିଭଳି ଭାବରେ ବସବାସ କରୁଛନ୍ତି ବର୍ଷା ଦିନରେ, କିଭଳି ଭାବରେ, ଆପଣମାନେ ଜାଣିଥିବେ ବର୍ଷା ଦିନ ମଧ୍ୟ ପାଖେଇ ଆସିଲାଣି। ଯଦି ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଘର ମଧ୍ୟ ଆସିଲାନି, ସେମାନେ କିଭଳି ରହୁଥିବେ, କିଭଳି ଚଳୁଥିବେ? ବର୍ଷା ଦିନରେ ବହୁତ ହନ୍ତସନ୍ତ ହେଉଥିବେ, ବହୁତ କଷ୍ଟଦାୟକ ସେମାନଙ୍କର ଜୀବନଯାପନ ଯାଉଛି। ଆଜି ପର୍ଯ୍ୟନ୍ତ ଲୋକମାନେ ସେଠି ଘର ମଧ୍ୟ ପାଇପାରିଲେନି। ଦିନକୁ ଦିନ ସରପଞ୍ଚ ବଦଳୁଛନ୍ତି, ଜନତା ବଦଳୁଛି, ପାର୍ଟି ବଦଳୁଛି, ଭୋଟ ଲୋକମାନେ ଦେଉଛନ୍ତି, କିନ୍ତୁ ଭୋଟ ସରିଗଲା ପରେ ସବୁ ସରିଯାଉଛି, କିନ୍ତୁ ଘର ଗୋଟେ ମିଳିଲା ନାହିଁ। କାହିଁକି ମିଳିଲା ନାହିଁ, ସେଠିକାର ଗ୍ରାମବାସୀ ସହିତ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମାରୁ ସ୍କିପ୍ କରି ଯାଆନ୍ତୁ ନାହିଁ। ଯଦି ଯିବେ କିଛି ବି ଜାଣିବେ ନାହିଁ। ତ ସମ୍ପୂର୍ଣ୍ଣ ଦେଖିବେ, ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ ଆଲୋଚନା କରିବା। ଆଜି ସେଠିକାର ଯିଏ ଗ୍ରାମର ଆଦିବାସୀ ଅଛନ୍ତି, ସୋନାଲି ଲୋହର, ଯିଏ ଗ୍ରାମର ଆଦିବାସୀ। ତ ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହେଉ କିମ୍ବା ଇନ୍ଦିରାବାସ ଘର ହେଉ କିମ୍ବା ବିଜୁ ପକ୍କା ଘର ହେଉ, ଆପଣମାନଙ୍କୁ କାହିଁକି ଘର ମିଳିଲା ନାହିଁ? ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ସୁବିଧା ମିଳିଲାଣି ଆଜି ପର୍ଯ୍ୟନ୍ତ। ଯଦି କୃଷକ ହଉ, କୃଷକର କୃଷି ପାଇଁ ସୁବିଧା ମିଳୁଛି, କାଳିଆ ଯୋଜନା ଟଙ୍କା ମିଳୁଛି ଏବଂ ସବୁକିଛି ମିଳୁଛି। ଆପଣ ସେଠି ଯେଉଁ ଆପଣଙ୍କ ଗାଁରେ ଏପର୍ଯ୍ୟନ୍ତ କୌଣସି ସୁବିଧା ମିଳୁଛି କି ନାହିଁ ଏବଂ ଆପଣମାନେ କିଭଳି ଭାବରେ ରହୁଛନ୍ତି, ଯେଠି ଗାଈ ରହୁଛି ଏବଂ କୁକୁଡ଼ା ମଧ୍ୟ ରହୁଛି? ଆଜିକାଲି ସରକାର ସବୁକିଛି ସୁବିଧା କଲେଣି ଏବଂ ଆପଣଙ୍କୁ କୌଣସି ସୁବିଧା କାହିଁକି ମିଳୁନାହିଁ ଏବଂ ଆପଣଙ୍କୁ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମଧ୍ୟ ମିଳିଲା ନାହିଁ? କିଭଳି ରହୁଛନ୍ତି? ଏ କେତେ ବର୍ଷ ହେଇଗଲାଣି ଆପଣଙ୍କୁ ଘର ମିଳିଲା ନାହିଁ ଏବଂ ଆପଣଙ୍କ ଗାଁରେ କୌଣସି ଲୋକ ମଧ୍ୟ ଘର ପାଇଛନ୍ତି କି ନାହିଁ?
ଆଜ୍ଞା, ଆମ ଘର ତ ଅଜା ଶ୍ୱଶୁର ବେଳୁ ହିଁ ପାଇନାହୁଁ, ସୁବିଧା କିଛି ନାହିଁ। କାହାରି ଘରେ ସମସ୍ତେ ତ ମାଟି ଘରେ ରହୁଛନ୍ତି। ମାଟି ଘରେ ସେଇଠି ହିଁ ଶୋଇବା, ସେଇଠି ହିଁ ରହିବା, ସେଇଠି ହିଁ ରୋଷେଇ, ସେଇଠି ହିଁ କୁକୁଡ଼ା ଘର, ସେଇଠି ହିଁ ଛେଳି ଘର, ଗୋଟେ ହିଁ ରେ ରହୁଛୁ ଆଜ୍ଞା। ସୁବିଧା ତ କିଛି ନାହିଁ ଆମର ଆଜ୍ଞା। ପଞ୍ଚାୟତରୁ ଜିଲ୍ଲା ତକ ତ କୁହାହେଇଛି, ଘର ବି ଆସେନି। ମୁଁ ପଛେ ବାହା ହେଇକି ବୁଢୀ ହେଇଯିବି, ଲେକିନ ଘର ଖଣ୍ଡେ ମିଳିନି। ସରକାର ତ ରାଜ୍ୟ ସାରାରେ ଘର ଦଉଛି, ଲେକିନ ଆମ ମଧୁପୁର ଗାଁରେ ତ ଘର ଦେବାର ନାହିଁ।
ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ସୁନ୍ଦରଗଡ଼ର ଲହୁଣୀପଡ଼ା ଗ୍ରାମ ବ୍ଲକର ମଧୁପୁର ଗ୍ରାମରେ ଯିଏ ଥିଲେ ସୋନାଲି ଲୋହର, ସେ କହୁଥିଲେ କି ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଘର, ପକ୍କା ଘର ମଧ୍ୟ ପାଇଲୁ ନାହିଁ ଏବଂ କୁକୁଡ଼ା ଏବଂ ଛେଳି ଯେଉଁଠି ରହୁଛନ୍ତି, ସେଠି ରହିକି ଆମେ ବସବାସ କରୁଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କୌଣସି ଘର ମଧ୍ୟ ମିଳିଲାନି। ବିଜୁ ପକ୍କା ଘର ହେଉ କିମ୍ବା ଇନ୍ଦିରାବାସ ଘର ହେଉ, ଗୋଟେ ପ୍ରକାର ଆଜି ପର୍ଯ୍ୟନ୍ତ ଆମ ଗାଁରେ କୌଣସି ଲୋକ ମଧ୍ୟ ଘର ପାଇଲେ ନାହିଁ। କିଭଳି ରହୁଛନ୍ତି ତାଙ୍କଠୁ ଆପଣମାନେ ଶୁଣିପାରୁଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଥରେ ଆମେ ଆଲୋଚନା କରିବା ସେଠିକାର ଯିଏ ଗ୍ରାମବାସୀ ଅଛନ୍ତି ଗାଙ୍ଗୀ ଓରାମ। ଆଉ ସେ ଆପଣଙ୍କୁ କେବେଠୁ ଆପଣଙ୍କୁ ଘର ମିଳିଲା ନାହିଁ ଏବଂ ଆପଣଙ୍କୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ କି ନାହିଁ ଏବଂ ଆପଣଙ୍କ ଭୋଟ ସମୟରେ ଆସୁଛନ୍ତି, ସରପଞ୍ଚ ଆସୁଛନ୍ତି, ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ମଧ୍ୟ ଦିଅନ୍ତୁ, ଆମେ ଘର କରି ସୁବିଧା କରିଦେବୁ, ରାସ୍ତା କରିଦେବୁ, ରୋଡ଼, ଏମିତି ବିଭିନ୍ନ କହୁଛନ୍ତି। ଆପଣଙ୍କୁ ଏପର୍ଯ୍ୟନ୍ତ କାହିଁକି ଗୋଟେ ଘର ମିଳିଲା ନାହିଁ, ପକ୍କା ଘର ଏପର୍ଯ୍ୟନ୍ତ ମିଳିଲା ନାହିଁ ଏବଂ ଆପଣମାନେ କିଭଳି ରହୁଛନ୍ତି?
ବୁଢ଼ୀ ହେଲିନି, ହେଇଠିନି ଶୁଛେ, ଛେଳି ସେଇଠିନି, କୁକୁଡ଼ା ସେଇଠିନି, ମୁଇଁ ଶୁଛେ ତିରପାଲ ବିଛେଇ କରି ଉପରେ। ଘରେ ମାଟି ଘରେ ରହିଛେ, ସେଇଠି କୁକୁଡ଼ା, ସେଇଠି ଛେଳି, ଭାତ ଖାଉଛେ ଖଟ ସେଇଠି ଶୁଛେ। ଆଉ ଭୋଟ ବଡେ କୁଦା କୁଦି ଆସନ୍, ତମକେ ସବୁ ସୁବିଧା କରିଦେମୁ, ଘର ଦେମୁ, କୁକୁଡ଼ା ଘର ଦେମୁ, ଛେଳି ଘର ଦେମୁ କହିକିରି ଚାଲିଯାନ୍। ଆଉ ଘର ନାଇଁ, କିଛି ନାଇଁ ମିଳେ। ମରିଯିବି ପଛେ ଇନ୍ଦିରା ବାସ ଘର ମୁଇଁ ଦେଖି ନାଇଁ ପାରେ।
ଫ୍ରେଣ୍ଡସ୍, ଆମେ ଦେଖିପାରୁଥିଲେ ମଧୁପୁର ଗ୍ରାମର ଆଦିବାସୀ ଯିଏ ଥିଲେ ଗାଙ୍ଗୀ ଓରାମ, ସେ କହୁଥିଲେ, ସେ ମାଉସୀଟି କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର, କୌଣସି ଗୋଟେ ପକ୍କା ଘର ଆମତିକି ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ। ଛେଳି ଯେଉଁଠି ରହୁଛି ଆମେ ସେଠି ରହୁଛୁ, ସେଠିକାର ଖତ ସେଇଭଳି ମିଶିକିରି ଆମେ ରହିକିରି ଜୀବନଯାପନ କରୁଛୁ। ହୁଏତ ମୁଁ ମଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ହୁଏତ ମିଳିପାରେ। ଏବେ ପର୍ଯ୍ୟନ୍ତ ଆମକୁ କୌଣସି ଘରର ସୁବିଧା ମିଳିଲା ନାହିଁ ବୋଲି ସେ କହୁଥିଲେ, ମଧୁପୁର ଗ୍ରାମର ଆଦିବାସୀ ଗାଙ୍ଗୀ ଓରାମ। ଏବଂ ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ସେଠିକାର ଆଉ ଜଣେ ଗ୍ରାମବାସୀ ଅଛନ୍ତି ଲଙ୍କା ମହାନ୍ତି, ଯିଏ ବିଧବା ହେଇଗଲେ, ଯିଏ ପତି ଥିଲେ ସେ ପର୍ଯ୍ୟନ୍ତ ଦେହାନ୍ତ ହେଇଗଲେଣି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଭତ୍ତା କିମ୍ବା କୌଣସି ପକ୍କା ଘର ମଧ୍ୟ ମିଳିଲାନି। ସେ ରହିକିରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ମାଉସୀ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଏବଂ ଇନ୍ଦିରାବାସ ଘର ଆପଣଙ୍କୁ ଏବେ ପର୍ଯ୍ୟନ୍ତ ମିଳିଲା ନାହିଁ, କିଭଳି ଆପଣ ରହୁଛନ୍ତି ଏବଂ ସରକାର ଆପଣଙ୍କୁ କୌଣସି ସୁବିଧା କାହିଁକି ଏପର୍ଯ୍ୟନ୍ତ ଦେଇନାହାନ୍ତି?
ପରାଣୀ ହେଇଗଲା ମୋର, 18 ବର୍ଷ ଲୋକ ମରିଗଲା। କେତେ ପାଞ୍ଚଟା ଛଅଟା ସରପଞ୍ଚ ଭାଗି ଗନେନି, ହଁ ମିଳିବ ତତେ ଘର, ପରାଣୀ ହେଇଛି ବୋଲି। ଇଲା ଯାକ ମୁଇଁ ନାଇଁ ବୁଢୀ ହେଇଗଲିନି, ମୋ ଘର ନିହେ ମିଳେ। କାରି ତ ଗୋଟା ଗାଁର କାରି ଘର ମିଳି ନାହିଁ ଆମର ମଧୁପୁରରେ। ଆଉ କି କହୁଛନ୍ ତମକୁ ସବୁ ମିଳିବ, ସବୁ ଦେମୁ, ସବୁ ଖାଇକେ ଦେମୁ, ପିକେ ଦେମୁ, କରକେ ଦେମୁ, ସବୁ ବତା କଥା କହୁଛନ୍।
ଯିଏ ଥିଲେ ଗ୍ରାମବାସୀ, ସେ କହୁଥିଲେ ଯେ ଆଜି ପର୍ଯ୍ୟନ୍ତ ଆମକୁ ଗୋଟେ ପକ୍କା ଘର ମଧ୍ୟ ମିଳିଲା ନାହିଁ ଏବଂ ମୋର ଦେହାନ୍ତ, ମୋ ସ୍ୱାମୀଙ୍କର ଦେହାନ୍ତ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ କୌଣସି ସୁବିଧା ମିଳୁନି ସରକାର ତରଫରୁ। ବହୁତ ଦିନ ହେଇଗଲାଣି, କିନ୍ତୁ ହୁଏତ ମୁଁ ବୁଢ଼ୀ ହେଇକିରି ମଲା ପରେ ମୋତେ ଘର ମିଳିପାରେ। ଏବେ ପର୍ଯ୍ୟନ୍ତ ଘର କୌଣସି ମିଳିନାହିଁ ଏବଂ ଘର ଯଦି ମିଳିବ ହୁଏତ କିଛି ଭଲ ହୁଅନ୍ତା ବୋଲି ସେ କହୁଥିଲେ। ତ ତାର ଆଲୋଚନା କରିବା ସେଠିକାର ଯିଏ ଅଛନ୍ତି ଅଙ୍ଗନବାଡ଼ି ଦିଦି। ତ ଦିଦି, ଆଜି ପର୍ଯ୍ୟନ୍ତ ଏଠିକି କୌଣସି ପକ୍କା ଘର ମିଳିଲା ନାହିଁ, ସରକାର ବହୁତ କିଛି ସୁବିଧା ଅଛି, ଆଜି ପର୍ଯ୍ୟନ୍ତ ଆପଣଙ୍କ ଗ୍ରାମର କୌଣସି ଲୋକଙ୍କୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଇନ୍ଦିରାବାସ ଘର ହେଉ, କୌଣସି ଘର ମଧ୍ୟ ମିଳିଲା ନାହିଁ ଏବଂ କେତେ ଲୋକ ରହିକରି ଏଠି ବସବାସ କରୁଛନ୍ତି ଏବଂ ଯୋଜନା ଯେକୌଣସି ଯୋଜନା ଆସିଲେ ଆପଣଙ୍କ ପାଖକୁ ପ୍ରଥମ କରି କାଗଜପତ୍ର ଆସୁଥିବେ ଏବଂ ଆପଣ ସିଗ୍ନେଚର କରୁଛନ୍ତି, କିନ୍ତୁ ଗୋଟେ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଘରର ସୁବିଧା ମିଳିଲା ନାହିଁ। ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମ ମଧୁପୁର ଗାଁରେ ଘର ସଂଖ୍ୟା 77 ଅଛନ୍ତି ଆଉ ଲୋକ ସଂଖ୍ୟା ଅଛନ୍ତି 342। ଆମର ଅଜା ଶ୍ୱଶୁର ଥିବା ତାର ପୂର୍ବରୁ ଆମର ମାଟି କାନ୍ଥରେ ରହିଛନ୍ତି ଖପର ଘରେ। ଆଉ ଇଲେକ୍ସନ ବେଳେ ଆସୁଛନ୍ତି ଆଉ ଘର ମିଳିବ କହିକି, ଆଉ ଏବେ ପର୍ଯ୍ୟନ୍ତ ଦେଖା ନାହିଁ। ଦେଖୁଛୁ କେବେ ଆମର ମଧୁପୁର ଗ୍ରାମରେ ଇନ୍ଦିରାବାସ ଘର ଆସୁଛି। ସବୁ ବର୍ଷ ତ ଲିଷ୍ଟ ଆସୁଛି, ଦସ୍ତଖତ ମାରୁଛୁ, ଡକୁମେଣ୍ଟ ଦଉଛୁ, କିନ୍ତୁ କିଛି ଏପର୍ଯ୍ୟନ୍ତ ସଫଳ ହେଇପାରୁନାହିଁ ଆଜ୍ଞା। ଆମ ଗାଁରେ ଲିଷ୍ଟ ବାହାରୁଛି, ଜାଣୁଛୁ, କାନରେ ଶୁଣୁଛୁ, ତାପରେ କୁଆଡେ ଯାଉଛି ଯେ ଆମେ ଜାଣିପାରିବାର ନାହିଁ।
ସେମାନେ ଦେଖିପାରୁଥିବେ, ସେଠିକାର ଯିଏ ଅଙ୍ଗନବାଡ଼ି ଦିଦି ଥିଲେ, ସେ କହୁଛନ୍ତି ଆମ ଗାଁରେ 5 ପରିବାର ରହିକିରି ବସବାସ କରୁଛନ୍ତି, 342ଟି ଲୋକ ରହିକିରି ବସବାସ କରୁଛନ୍ତି ଏବଂ ପରିବାରକୁ ଗୋଟେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ହେଉ, କୌଣସି ଇନ୍ଦିରାବାସ ଘର ହେଉ, ଆଜି ପର୍ଯ୍ୟନ୍ତ ଗୋଟେ ପକ୍କା ଘରର ମିଳିଲା ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆସୁଛି ଆମ ଗାଁକୁ ଲିଷ୍ଟ ମଧ୍ୟ ଆସୁଛି, କିନ୍ତୁ ଲିଷ୍ଟ ଆସୁଛି କିନ୍ତୁ ଲୋକମାନଙ୍କୁ ଘର ମିଳୁନାହିଁ। ସେ ଲିଷ୍ଟ ଆସୁଛି, କୁଆଡ଼େ ଯାଉଛି ଆମେ ମଧ୍ୟ ଜାଣିପାରୁନୁ, ସେ କହୁଥିଲେ ଯିଏ ଥିଲେ କି ମଧୁପୁର ଗ୍ରାମର ଅଙ୍ଗନବାଡ଼ି ଦିଦି। ତ ସମ୍ପୂର୍ଣ୍ଣ ଆମେ ପୁଣି ଥରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେଠିକାର ସେଇ ଗ୍ରାମର ବିଡ଼ିଓ ଅନୁରାଗ ମିଶ୍ର, ଲହୁଣୀପଡ଼ାର ଯିଏ ଅଛନ୍ତି, ଲହୁଣୀପଡ଼ାର ଅନୁରାଗ ମିଶ୍ର ବିଡ଼ିଓ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଠିକାର ଗ୍ରାମବାସୀ ଲୋକମାନଙ୍କୁ କୌଣସି ପକ୍କା ଘର ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ ଏବଂ ସେଠି ଲୋକମାନେ ରହିକିରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଠି କୁକୁଡ଼ା ରହିବା ଜାଗାରେ ସେଠି ପଶୁପାଳିତ ଜନ୍ତୁ ମଧ୍ୟ ରହୁଛନ୍ତି, କୁକୁଡ଼ା ହେଉ କିମ୍ବା ଛେଳି ହେଉ, ଏବଂ ମଧ୍ୟ ରହିକରି ସେଠି ବସବାସ କରୁଛନ୍ତି। ସରକାର ତରଫରୁ କାହିଁକି ଗୋଟେ ଘର, ପକ୍କା ଘର ମିଳିଲା ନାହିଁ ଏବଂ ପକ୍କା ଘର ଆସୁଛି କି ନାହିଁ? ଯଦି ଆସୁଛି, ଆଗାମୀ ଦିନରେ ସେମାନଙ୍କର ଲିଷ୍ଟ ମଧ୍ୟ ହୁଏତ ଆସିପାରେ। ତ ଆସିଥିବ ଯଦି, ସେମାନଙ୍କୁ କାହିଁକି ତୁରନ୍ତ ଘରର ୱାର୍କ ଅର୍ଡ଼ର ଏବଂ ସେ ଘରର ଲିଷ୍ଟ ଯଦି ଆସୁନି, ତ ଲିଷ୍ଟ କାହିଁକି ଆସୁନାହିଁ ଏବଂ କାହିଁକି ଘର ମିଳୁନାହିଁ ଏବଂ ଯଥାଶୀଘ୍ର ଘର ଦେବାର କ'ଣ ପ୍ରକ୍ରିୟା ରହିଛି ଏବଂ କେବେ ସେମାନଙ୍କୁ ଘର ମିଳିବ, ସେମାନେ କେବେ ଘର ବନେଇବେ, ଆ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ତ ସେମିତି କିଛି ଲିଖିତରେ ଅଭିଯୋଗ ପାଇନୁ ଆମେ ସେ ଉପରେ। ଯଦି ସେମିତି କିଛି ଆପଣଙ୍କ ଥ୍ରୁରୁ ଯାହା ଆମେ ଖବର ପାଉଛୁ, ଯଦି ସେମିତି କିଛି ଥିବ, ତାହେଲେ ଆମେ ଆମ ଫିଲ୍ଡ ଫଙ୍କସନାରୀକୁ ଆକ୍ଟିଭ କରିବୁ। ଆଉ ସେଇଠି ଆମର ପିଓ ଅଛନ୍ତି, ଆମ ରୁରାଲ ହାଉସିଂର ସେକ୍ସନର କନସର୍ନ ଷ୍ଟାଫ୍ ଅଛନ୍ତି, ତାକୁ ପଠେଇକି ଆମେ ଫିଲ୍ଡ ଇନକ୍ୱାରି କରେଇଦେବୁ। ଆଉ ଫିଲ୍ଡ ଇନକ୍ୱାରି ହେଇସାରିଲା ପରେ ଯଦି ସେମାନେ ଏଲିଜିବୁଲ୍ ହେଇଥିବେ, ତାହେଲେ ତାଙ୍କୁ ସିଓର ହିସାବରେ ତାଙ୍କୁ ଘର ଦିଆଯିବ ସେମିତି।
କରୁଥିବେ ଲହୁଣୀପଡ଼ାରେ ଯିଏ ବିଡ଼ିଓ ଥିଲେ ଅନୁରାଗ ମିଶ୍ର, ସେ କହୁଥିଲେ କି ଯଥାଶୀଘ୍ର ଆମେ ଆମର ଯେ ଟିମ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବୁ ଏବଂ ପ୍ରକୃତରେ ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ସେମାନଙ୍କର ତାଲିକା ଆସିଲା ପରେ ଆମେ ଯଥାଶୀଘ୍ର ସେମାନଙ୍କୁ ତାଲିକା ଦେବୁ ଏବଂ ସେମାନେ ଯଥାଶୀଘ୍ର ଘର ପାଇପାରିବେ। ଏଭଳି ଭାବରେ କହୁଥିଲେ ଯିଏ ଥିଲେ ବିଡ଼ିଓ ଅନୁରାଗ ମିଶ୍ର। ଏଭଳି ଲୋକମାନଙ୍କୁ ସରକାର ଯେତେବେଳେ ଭୋଟ ହେଉଛି, ଇଲେକ୍ସନ୍ ହେଉଛି, ଲୋକମାନେ ଭୋଟ ଦେଉଛନ୍ତି, ସରପଞ୍ଚ ହେଉଛନ୍ତି, ଭୋଟ ନେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଘର ଦେବେ, ଅମକ କରିଦେବେ, ପାନୀୟ ଦେବେ, ସବୁ ଯୋଗେଇବେ, କିନ୍ତୁ ଭୋଟ ସରିଗଲା ପରେ ସେମାନଙ୍କୁ କୌଣସି ପ୍ରଶ୍ନ ହିଁ ଦେଉନାହାନ୍ତି, କୌଣସି ସେମାନଙ୍କର ଯେଉଁ ପ୍ରଶ୍ନ ଦେଇଥିବା ପ୍ରଶ୍ନର ଉତ୍ତର ହିଁ ଦେଉନାହାନ୍ତି, ସେମାନଙ୍କୁ କୌଣସି ଘର ଯୋଗାଉନାହାନ୍ତି। ପାନୀୟ ଜଳ ଅସୁବିଧା, ଲୋକମାନେ ରହିବା ପାଇଁ ଅସୁବିଧା। ଆଜିକାଲି ଡେଟ୍ରେ ଲୋକମାନେ ଭାବିଲେଣି ଚନ୍ଦ୍ର ଗ୍ରହରେ ଯାଇ ଘର କରିବା ପାଇଁ, କିନ୍ତୁ ଏଠି ଲୋକମାନଙ୍କୁ ଗୋଟେ ପକ୍କା ଘର ଆଜି ପର୍ଯ୍ୟନ୍ତ ମିଳେ ନାହିଁ, ଚନ୍ଦ୍ର ଘର ତ ତେଣିକି ଥାଉ। ତ ଯଥାଶୀଘ୍ର ଏ ଭିଡ଼ିଓଟି ଆପଣମାନେ ସେୟାର କରନ୍ତୁ। ଲୋକଙ୍କୁ ପ୍ରକୃତରେ ଯେଉଁମାନେ ଗରିବ ସେମାନଙ୍କୁ ଯେଭଳି ଭାବରେ ଘର ମିଳିବ ତା ବିଷୟରେ କମେଣ୍ଟ କରନ୍ତୁ ଏବଂ ସରକାରକୁ ମଧ୍ୟ ମୁଁ ନିବେଦନ କରୁଛି, ଯଥାଶୀଘ୍ର ଯେଉଁମାନଙ୍କୁ ଗରିବ ସେମାନଙ୍କୁ ପ୍ରକୃତରେ ଘର ମିଳିବା ଦରକାର, ସେମାନଙ୍କୁ ଘର ଦିଆଯାଉ। ବର୍ଷା ଦିନ ପୂର୍ବରୁ ଯଥାଶୀଘ୍ର ୱାର୍କ ଅର୍ଡ଼ର ଦିଅନ୍ତୁ ଏବଂ ଯଥାଶୀଘ୍ର ଘର ସେମାନେ ପାଆନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।